ଆସନ୍ତାକାଲି ରଥ ଗଡ଼ୁଛି, ଶ୍ରୀଜୀଉମାନେ ରଥ ଉପରକୁ ଆସୁଛନ୍ତି, ରଥଯାତ୍ରା କାଲି ହେଉଛି ଏବଂ ଏ ଶହ ଶହ ବର୍ଷର ପରମ୍ପରା ଏ ବିଧିରେ ଜମା ବି ବାଧା ଉପୁଜି ନାହିଁ, ବିଘ୍ନ ଘଟୁ ନାହିଁ, ସବୁକିଛି ସୁଚାରୁ ରୂପେ କରାଯାଉଛି। ଏବଂ ଏହାକୁ ଆଉ ଟିକେ ଭଲ ଭାବେ ସଚେତନତାର ସହିତ କୋଭିଡ କଟକଣା ମହାମାରୀକୁ ଯେଭଳି ଭାବେ ଆମେ ରୋକିପାରିବା, ତାକୁ କିଭଳି ଭାବେ ଦୂର କରିପାରିବା, ସେଥିପାଇଁ ଯେଉଁ କଟକଣା ଦିଆଯାଇଛି, ଯେଉଁ ନିୟମ ପ୍ରଣୟନ କରାଯାଇଛି, ତାକୁ ମାନିକି ସଚେତନତାର ସହିତ କିଭଳି ଏ କାର୍ଯ୍ୟକୁ ଆମେ କରିପାରିବା, ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବା ଦରକାର। ଏବଂ କିଭଳି ଆଗକୁ ହେଇ ସମ୍ପାଦନ ଏସବୁ କାର୍ଯ୍ୟ ହୋଇପାରିବ ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଗସ୍ତ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ଖବରକୁ ନେଇ ଅଧିକ ତଥ୍ୟ ସହିତ। ଲକ୍ଷ୍ମୀଧର, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯେତେବେଳେ ଗୋଟିଏ ପ୍ରକାର ଗ୍ରୀନ ସିଗ୍ନାଲ ମିଳିବାକୁ ଯାଉଛି, ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ସେମାନେ ପୁରୀରେ ଯାଇ କ୍ୟାମ୍ପ କରିବେ, ପୁରାପୁରି ଭାବେ ସିଚୁଏସନ ଉପରେ ନଜର ରଖିବେ, ସେଇଠି ରହିବେ ହିଁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। ନିଜେ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କାରଣ ଯେତେବେଳେ 2:30ରେ କୋର୍ଟ ବସିବ ଏବଂ ସେତେବେଳେ ନିର୍ଦ୍ଦେଶ ଆସିବ ଯେ କଣ ହବ, ଯେହେତୁ ପୁରାପୁରି ଭାବେ ପୁରା ପରିବେଶକୁ ଦେଖିଲେ ପୁରା ପଜିଟିଭ ସମସ୍ତେ ରହିଛନ୍ତି ଏବଂ ଯୁକ୍ତି ମଧ୍ୟ ବଢାଯାଇଛି। ପୁରାପୁରି ସରକାର ମଧ୍ୟ ପିଟିସନରେ ମଧ୍ୟ ନିଜେ କହିଛନ୍ତି ଯେ ବିନା ଭକ୍ତରେ କର୍ଫ୍ୟୁ ଲଗାଇ କିଭଳି ଭାବେ କୋଭିଡ-19 ପାଣ୍ଡେମିକ ଭିତରେ ଯେମିତି କେହି ଭକ୍ତ ସାମିଲ ହେବେ ନାହିଁ, ପୁରାପୁରି ଭାବେ ସାରା ଓଡିଶାରେ କର୍ଫ୍ୟୁ ଲଗାଇ ଆମେ ରଥଯାତ୍ରା କରିବୁ। ସେଥିପାଇଁ ଯେହେତୁ ଏକ ପରିବେଶ ସୃଷ୍ଟି ହୋଇଛି, ସେଥିପାଇଁ ସରକାର ପୁରାପୁରି ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେଠି ସମସ୍ତ ବଡ଼ଦାଣ୍ଡ ଦୋକାନ ବଜାର ଉଠିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପାଇଁ ପରିଚାଳନା କମିଟି ମଧ୍ୟ 4:30ରେ ବସୁଛି। ଏପଟେ ଡିଜିପି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବର୍ତ୍ତମାନ ପୁରୀ ବାହାରି ସାରିଛନ୍ତି। କାରଣ ସେମାନେ ପହଞ୍ଚିବା ପରେ ହିଁ ପୁରାପୁରି ଭାବେ କିଭଳି ଭାବେ, ଯେହେତୁ ଆଉ ମାତ୍ର କେଇ ଘଣ୍ଟା ହାତରେ ରହିଛି, କାଲି ସକାଳ ରାତି ପାଇଲେ ରଥଯାତ୍ରା, ସେଥିପାଇଁ କିଭଳି ଭାବେ ପ୍ରସ୍ତୁତିକୁ ଜୋରଦାର କରାଯିବ ଏବଂ ଟିକେ ବି ନୀତି ନିର୍ଘଣ୍ଟ ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ, ତା ସହିତ ଯୋଉ କୋଭିଡ-19 ର ଯୋଉ ନିର୍ଦ୍ଦେଶାବଳୀ ରହିଛି, ସେ କିଭଳି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ ହବ, ସମସ୍ତ ସେବାୟତ ମାନେ କୋଭିଡ ନିୟମାବଳୀ ଭିତରେ ରହିବେ, ସମସ୍ତ ତା ଭିତରେ ରହିକି ମହାପ୍ରଭୁଙ୍କ ସମସ୍ତ ନୀତି କାମ କରିବେ, ସେ ଦୃଷ୍ଟିକୋଣ ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ସମସ୍ତେ ସରକାରଙ୍କ ପ୍ରଶାସନ କଳ ପୁରା ସରକାରୀ କଳ ପୁରା ଲାଗି ପଡିଛି ଯେ କିଭଳି ଭାବରେ ସୁଚାରୁ ରୂପେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହବ। ମନୋଜ।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ସମୀକ୍ଷା କରିବା ପାଇଁ ପୁରୀ ଗସ୍ତ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ବର୍ତ୍ତମାନ ପୁରୀ ଯାଉଛନ୍ତି ଯେ ଆସନ୍ତାକାଲି ରଥଯାତ୍ରା ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବ, ଗୋଟେ ସକାରାତ୍ମକ କଥାଟେ ସାମ୍ନାକୁ ଆସିବ, ଯାହାକୁ ଆଧାର କରି କିଭଳି ଭାବେ ଏସବୁ କାର୍ଯ୍ୟକୁ ସମ୍ପାଦନ କରାଯିବ ତାକୁ ସମୀକ୍ଷା କରିବା ପାଇଁ ଉଭୟ ବର୍ତ୍ତମାନ ପୁରୀ ଗସ୍ତରେ ଯାଉଛନ୍ତି। ଧୀରେ ଧୀରେ ଭଲ ଭଲ ଖବର ସବୁ ସାମ୍ନାକୁ ଆସିବାରେ ଲାଗିଛି ଏବଂ ପଥ ପରିଷ୍କାର ହୋଇ ହୋଇ ଚାଲିଛି। ଆସନ୍ତାକାଲିର ରଥଯାତ୍ରା ହେବାକୁ ଯାଉଛି, ଇଏ ଗୋଟେ କଥା ସମସ୍ତଙ୍କ ହୃଦୟରେ ବସିବା ଆରମ୍ଭ କରିଛି। ସମସ୍ତେ ଯେଉଁ ଦୁଃଖର ସହିତ ଭାଙ୍ଗି ପଡ଼ିଥିଲେ ଯେ ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ ଆସି ସାରିବା ପରେ, ଏ ଶୁଣାଣି ଏ ରାୟ ଆସିସାରିବା ପରେ ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ, କରୋନା କଟକଣାକୁ ଆଖି ଆଗରେ ରଖି, କରୋନା ମହାମାରୀକୁ ଆଖି ଆଗରେ ରଖି, କିନ୍ତୁ ବର୍ତ୍ତମାନ ଏଥିରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି।